ଏଇ କାହାଣୀଟି 2015 ମସିହାର। ସେତେବେଳକୁ ମ୍ୟାଟ୍ରିକ ସାରି ନୂଆ କରି ନିମାପଡ଼ା ବାଣୀଶ୍ରୀ କଲେଜରେ ନାମ ଲେଖାଇଛନ୍ତି ସାକ୍ଷୀଗୋପାଳର ସତ୍ୟବ୍ରତ ବାରିକ। ନିଜ ଗାଁଠାରୁ କଲେଜ ଯିବା ପାଇଁ ବସର ସୁବିଧା ନଥାଏ। ତେଣୁକରି ଘରୁ ସାଇକେଲରେ କଲେଜ ଯିବା ପାଇଁ ମନରେ ସ୍ଥିର କଲେ। ବାପା ମଧ୍ୟ ନୂଆ ସାଇକେଲଟିଏ କିଣି ଦେଇଥାନ୍ତି ଘରୁ କଲେଜ ଯିବା ଆସିବା ପାଇଁ। ସେତେବେଳକୁ ନୂଆ ନୂଆ କଲେଜ ଯିବା ସତ୍ୟବ୍ରତ ମନରେ ବେଶ ଉତ୍ସାହ ଥିଲା। କଲେଜରେ ନୂଆ ସାଙ୍ଗସାଥି, ସେଠି ପୁଣି ନୂଆ ଜାଗା, ମନେ ମନେ ବହୁତ ଖୁସି ହେଉଥାନ୍ତି ସତ୍ୟବ୍ରତ। ଯେହେତୁ ଘରଠାରୁ କଲେଜର ଦୂରତା ପ୍ରାୟ 15 କିଲୋମିଟର ହେବ, ତେଣୁ ସବୁଦିନ କଲେଜ ନ ଯାଇ ସପ୍ତାହକୁ 4 ଦିନ ଯାଇଥାନ୍ତି ସତ୍ୟବ୍ରତ। ବାପା ବି କହିଦେଇଥିଲେ, ତୁ ଛୋଟ ପିଲାଟା, ତୁ ଏତେ ବାଟ ସବୁଦିନ କଲେଜ ଗଲେ ଗୋଡ଼ ହାତ ଦରଜ ହେବ। ମୁଁ ସାର୍ ସହିତ କଥା ହେଇ ଯାଉଛି, ତୁ ସପ୍ତାହକୁ 4 ଦିନ କଲେଜ ଗଲେ ବି ଚଳିବ। ସତ୍ୟବ୍ରତ ମଧ୍ୟ ସବୁଦିନ କଲେଜ ନ ଗଲେ ବି ସପ୍ତାହକୁ 4 ଦିନ କଲେଜ ଯାଆନ୍ତି। ଏମିତି କିଛି ଦିନ ବେଶ ଆନନ୍ଦରେ କଟିଗଲା ସତ୍ୟବ୍ରତଙ୍କର। କିଛି ଦିନ ପରେ ସତ୍ୟବ୍ରତ ଗୋଟେ ଦିନ ଜଲ୍ଦି ଟିକେ ଘରୁ ବାହାରି ଯାଇଛନ୍ତି କଲେଜ ଯିବା ପାଇଁ। କଲେଜରେ ପହଞ୍ଚିଲା ବେଳକୁ ଦିନ 10ଟା ବାଜି ଯାଇଥାଏ। କଲେଜରେ ସତ୍ୟବ୍ରତ ପହଞ୍ଚି ଦେଖନ୍ତି ତ ତାଙ୍କର କ୍ଲାସ 12ଟାରେ ଅଛି। ତେଣୁ ସେ ଭାବିଲେ, ଆସିଛି ଯେତେବେଳେ କ୍ଲାସ କରିଦେଇ ଯିବି। ତେଣୁକରି ସତ୍ୟବ୍ରତ ଅପେକ୍ଷା କଲେ 12ଟା ଯାଏ, ଆଉ କ୍ଲାସ ଶେଷ କରି ବାହାରିଲେ ଘରକୁ ଯିବା ପାଇଁ। ହେଲେ ସତ୍ୟବ୍ରତ ଯେତେବେଳେ ସାଇକେଲ ପାଖକୁ ଆସି ଦେଖନ୍ତି, ସାଇକେଲ ଚକାଟିରେ ପମ୍ପ ନାହିଁ। ସତ୍ୟବ୍ରତ ମନବ୍ୟସ୍ତ ହୋଇଗଲା। ସେତେବେଳକୁ ଭୋକରେ ପେଟ ଆଉଟ ପାଉଟ ହେଲାଣି। ବାପା ଯାହା ପଇସା ଦେଇଥିଲେ ଆସିଲା ବେଳେ ସେଥିରୁ କିଛି ଖର୍ଚ୍ଚ କରିଦେଇଛି। ଏବେ ସାଇକେଲରେ ପୁଣି ଏମିତି ମରାମତି। ଭୋକ ଲାଗୁଛି, ବିସ୍କେଟ ଗୋଟେ କିଣିକି ଖାଇବାକୁ ଇଚ୍ଛା। ଯଦି ବିସ୍କେଟ କିଣିକି ଖାଇଦେବି, ଏପଟେ ସାଇକେଲ ସଜ ହେଇପାରିବନି। ଭାବି ଭାବି ପେଟକୁ ଚାପି ଭୋକକୁ ମାରି ସାଇକେଲ ଦୋକାନକୁ ସାଇକେଲ ନେଇକି ଗଲେ। ସେଠାରେ ମେକାନିକକୁ ଦେଖେଇବାରୁ ମେକାନିକ କହିଲେ, ସାଇକେଲ ବୋଧେ ଲିକ୍ ଅଛି, ଟିକିଏ ଅପେକ୍ଷା କର, ଲିକ୍ ମାରି ଦେଇଦେଉଛି। ସତ୍ୟବ୍ରତ ମନେ ମନେ ଭାବୁଥାନ୍ତି, ଯଦି ସାଇକେଲ ଲିକ୍ ମାରିବି ମୋ ଠାରୁ ନିହାତି ଭାବେ 10ରୁ 15 ଟଙ୍କା ନେଇଯିବେ। ଯଦି ଯିବା ବାଟରେ ମୋତେ ଭୋକ ଲାଗିବ, ଖାଇବା ପାଇଁ ମୋ ପାଖରେ ପଇସା ନଥିବ। ଏଇଆ ଭାବି ଦୋକାନୀକୁ କହିଦେଲେ, ମୋ ସାଇକେଲରେ ଖାଲି ପମ୍ପ ଦେଇଦିଅନ୍ତୁ, ଆଉ ଗଲାବେଳେ ରାସ୍ତାରେ ଯଦି ପମ୍ପ ପଳେଇବ, ତେଣୁ ସେଠାରେ ଯେଉଁ ଦୋକାନ ଥିବ ସଜ କରି ନେଇଯିବି। ସାଇକେଲ ଦୋକାନୀ ମଧ୍ୟ ସେଇଆ ହିଁ କଲେ। ଚକାରେ ପ୍ରେସର ଦେଇ ଛାଡ଼ିଦେଲେ। ନିମାପଡ଼ା ବଜାରରୁ ବାହାରି ପ୍ରାୟ 1 କିଲୋମିଟର ସାଇକେଲ ଚଲାଇ ଚାଲି ଆସିଲେଣି ସତ୍ୟବ୍ରତ। ଅଧା ବାଟରେ ହଠାତ୍ ସାଇକେଲର ପ୍ରେସର ପଳେଇଲା। ସୁନସାନ ରାସ୍ତାକୁ ମୁଣ୍ଡ ଉପରେ ଡହ ଡହ ଖରା। କିଛି ବି ବୁଦ୍ଧିବାଟ ଦିଶୁନଥାଏ। କ'ଣ କରିବେ, କାହାକୁ ସାହାଯ୍ୟ ମାଗିବେ, କିଛି ବୁଝିପାରୁନଥାନ୍ତି। ଅଧିକ ଆଉ କିଛି ଚିନ୍ତା ନ କରି ସାଇକେଲକୁ ଗଡ଼ାଇ ଗଡ଼ାଇ ଆଗକୁ ଚାଲିଲେ ସତ୍ୟବ୍ରତ। ପେଟରେ ସକାଳେ ଯାହା ଦାନା ଗଣ୍ଡେ ପଡ଼ିଥିଲା, ବାକି ଆଉ କିଛି ଖାଇନାହାନ୍ତି। ସାଇକେଲ ଚଲାଇ ଚଲାଇ ଦେହରୁ ବଳ ବି କମିଗଲାଣି। ସତ୍ୟବ୍ରତ ସେତେବେଳକୁ ଥକି ଗଲେଣି। ନିସ୍ତେଜ ହୋଇ ଧୀରେ ଧୀରେ ସାଇକେଲ ଗଡ଼େଇଥାନ୍ତି। ରାସ୍ତାରେ ଦୁଇ ପାର୍ଶ୍ୱରେ ଖାଲି ବିଲ, ଦୂରନ୍ତରେ ଜଣେ ହେଲେ ବି ମଣିଷ ବି ଦେଖାଯାଉନାହାନ୍ତି। ଶୋଷରେ ତଣ୍ଟିଟା ବି ଶୁଖିଗଲାଣି। କିଛି ଉପାୟ ନ ପାଇ ଥକିଯାଇ ସାଇକେଲ ସହ ଛିଡ଼ା ହୋଇଗଲେ ରାସ୍ତା ମଝିରେ। ଆଖିରୁ ଲୁହ ବାହାରି ଆସୁଥାଏ। ହଠାତ୍ ସତ୍ୟବ୍ରତଙ୍କ ପାଟିରୁ ବାହାରି ଆସିଲା, ହେ କଳା ଠାକୁର, ମୁଁ ଏବେ କ'ଣ କରିବି? ମୋ ଦେହ କ'ଣ ହେଇଯାଉଛି। ଏଇଠି ଯଦି କିଛି ଅଘଟଣ ହେଇଯିବ, ତେବେ ମୋ ଘର ଲୋକେ ମୋତେ ହରାଇ ଦେବେ। ରାସ୍ତାରେ କାହାର ଜଣେ ହେଲେ ବି ଦେଖା ନାହିଁ। ମହାପ୍ରଭୁ, ମୁଁ ଶୁଣିଛି ଆପଣ କାହାର ଅସହାୟତାକୁ ଦେଖିପାରନ୍ତି ନାହିଁ। ବାପା କୁହନ୍ତି, ଯାହାର କେହି ନାହିଁ ତାର କେବଳ ବଡ଼ ଦେଉଳିଆ ବଡ଼ ଠାକୁର ସାହା ଅଛନ୍ତି। ସତରେ ତୁମେ ଯଦି ବନ୍ଧୁ, ତେବେ ମୋତେ ସାହାଯ୍ୟ କର ଠାକୁରେ। ଏଇଠୁ ଡାକୁଛି, ମୋତେ ସଙ୍କଟରୁ ଉଦ୍ଧାର କରନ୍ତୁ। ମୁଁ ତ ଛୋଟ ପିଲାଟିଏ, କେମିତି ତୁମକୁ ଭକ୍ତିରେ ଡକାଯାଏ ତାହା ବି ମୋତେ ଜଣା ନାହିଁ। କିନ୍ତୁ ମୋ ମନରୁ ଡାକୁଛି ଠାକୁରେ, ମୋତେ ଏଥିରୁ ଉଦ୍ଧାର କର।
ଏମିତି କହି କହି ଟିକିଏ କାନ୍ଦି ପକାଇଲେ ସତ୍ୟବ୍ରତ। ପୁଣି ନିଜ ଲୁହକୁ ପୋଛି ମନେ ମନେ କହିବାକୁ ଲାଗିଲେ, ହଁ, ଏଠି ତ କୋଉ ମଣିଷର ଦେଖା ନାହିଁ, ଆଉ ସେ କଳା ଠାକୁର କାହିଁକି ବା ଆସିବ ସାହାଯ୍ୟ କରିବାକୁ। ଏତିକି ଭାବି ଆଗକୁ ସାଇକେଲରେ ଗଡ଼େଇବାକୁ ଲାଗିଲେ। ଧୀରେ ଧୀରେ କରି ପୁଣି 500 ମିଟର ଚାଲି ଆସିଲେଣି। ଟିକିଏ ଦୂରରୁ ଦେଖିବାକୁ ପାଇଲେ ବିଲାସଙ୍କ ପାଖରେ ଗୋଟିଏ ଛୋଟିଆ କୁଡ଼ିଆ ଘରଟିଏ ଅଛି। ଘରଟିକୁ ଦେଖି ସତ୍ୟବ୍ରତଙ୍କୁ ଟିକିଏ ଆଶ୍ୱସ୍ତି ମିଳିଲା। ମନେ ମନେ ଭାବିଲେ, ଅନ୍ତତଃ ସେ ଘରୁ ପାଣି ଟିକିଏ ମିଳିଯିବ ତ ଦେହରେ ଟିକିଏ ବି ଜୀବନ ରହିଯିବ। ଗୋଟିଏ ଗୋଟିଏ ଯାଇ ପହଞ୍ଚିଲେ ସେଇ ଘର ନିକଟରେ। ସାଇକେଲକୁ ସେଠି ରଖିଦେଇ ଘର ପାଖକୁ ଯାଇ ପଚାରିଲେ, ଆଜ୍ଞା, ଟିକେ ପାଣି ମିଳିବ କି? ଘରୁ ବୟସ୍କ ବୃଦ୍ଧ ଓ ବୃଦ୍ଧା ବାହାରି ଆସିଲେ। ବୃଦ୍ଧ ଜଣକ ପଚାରିଲେ, କଣ ହୋଇଛି ପୁଅ, କିଛି ଅସୁବିଧାରେ ପଡ଼ିଛୁ? ସତ୍ୟବ୍ରତ କହିଲେ, ହଁ ମଉସା, ସାଇକେଲରୁ ପ୍ରେସର ପଳେଇଛି। ସାଇକେଲକୁ ଗଡ଼େଇ ଗଡ଼େଇ କେତେ ବାଟରୁ ଆସିଲିଣି। ଏ କଥା ଶୁଣି ବୃଦ୍ଧ ଜଣକ କହିବାକୁ ଲାଗିଲେ, ହଉ ହଉ ହଉ, ଆଗ ଟିକେ ଏଇଠି ବସି ପଡ଼ିଲୁ। ସକାଳୁ କଣ ଖାଇକି ଆସିଛୁ କହିଲୁ? ସତ୍ୟବ୍ରତ କହିଲେ, ଘରୁ ଭାତ ଖାଇକି ବାହାରିଥିଲି। କଲେଜ ସାରି ଘରେ ପହଞ୍ଚିଲେ ଭାତ ଖାଇଥାନ୍ତି। ବୋଉ ମୋତେ ଅପେକ୍ଷା କରି ବସିଥିବ, ମୁଁ ଗଲେ ସାଙ୍ଗ ହେଇ ଖାଇବୁ ବୋଲି। କଣ କରିବି, ସାଇକେଲଟା ମୋତେ ହଇରାଣ କରିଦେଲା। ବୃଦ୍ଧ ଜଣକ କହିଲେ, ଯାହା ହେଲା ହେଲା, ଏବେ ମନ ବ୍ୟସ୍ତ କରନା। ତୁ ଏବେ ଖାଲି ପେଟରେ ଅଛୁ, ଏବେ ସାଙ୍ଗେ ସାଙ୍ଗେ ପାଣି ପିଏନା। ଘରେ ଖଣ୍ଡେ ନଡ଼ିଆ ଅଛି, ନେ ତାକୁ ଖାଉଥା। ମୁଁ ସାଇକେଲରେ ପ୍ରେସର ଦେଇ ଦେଉଛି। କିଛି ବାଟ ଯାଇ ସାଇକେଲ ଦୋକାନରେ ସଜ କରି ନେଇଯିବୁ। ଏତିକି କହି ଫାଳେ ନଡ଼ିଆ ଆଣି ସତ୍ୟବ୍ରତ ହାତକୁ ବଢ଼ାଇ ଦେଲେ ସେ ବୃଦ୍ଧ ଜଣକ। ସତ୍ୟବ୍ରତ ବି ନଡ଼ିଆଟାକୁ ଖାଇଲା ବେଳକୁ ଅନୁଭବ କଲେ, ନଡ଼ିଆଟି ଯେମିତି ସତରେ ଆଜି କୋଉ ଠାକୁରଙ୍କ ପାଖରେ ଭୋଗ ଲଗା ହେଇ ଆସିଛି। କାହିଁକି ନା ସେଥିରୁ ଭାସି ଆସୁଥିଲା କର୍ପୂରର ବାସ୍ନା, ଆଉ ନଡ଼ିଆଟା ବି ଭାରି ସତେଜ ଥିଲା। ସେପଟେ ବୃଦ୍ଧ ଜଣକ ପମ୍ପ ଆଣି ସାଇକେଲ ଚକାରେ ପମ୍ପ ଭରିବାକୁ ଲାଗିଲେ। ସେତିକି ବେଳକୁ ସତ୍ୟବ୍ରତ କହିବାକୁ ଲାଗିଲେ, ମଉସା, ପ୍ରେସର ବେଶୀ ଦିଅନ୍ତୁ ନାହିଁ, ମୁଁ ବଳଙ୍ଗା ବଜାରରେ ସାଇକେଲ ସଜ କଲା ପରେ ଦେଇଦେବି। ତୁ ଜାଣିନୁ କି ପୁଅ, ଆଜି ବଳଙ୍ଗା ବଜାରରେ ହାଟବାରି, ତେଣୁ ବଜାର ବନ୍ଦ ରୁହେ। ତୁ ଜମା ବ୍ୟସ୍ତ ହନା, ପମ୍ପ ଦେଇଦେଉଛି, କିଛି ବାଟ ପଳେଇବୁ। ବାଟରେ ଯୋଉଠି ହେଲେ ସାଇକେଲ ମରାମତି କରିଦେଇଯିବୁ। ବୃଦ୍ଧ ମଉସା ଜଣକ ସାଇକେଲରେ ପମ୍ପ ଦେଇ ସାରିବା ପରେ ସେତିକି ବେଳକୁ ବୃଦ୍ଧ ମାଉସୀ ଗୋଟିଏ ମାଟି ପାତ୍ରରୁ ପାଣି ଆଣି ସତ୍ୟବ୍ରତକୁ ପିଇବାକୁ ଦେଲେ। ପାଣି ପିଇଲା ବେଳକୁ ସତ୍ୟବ୍ରତ ନିଜ ଭିତରେ ଅନୁଭବ କରୁଥାନ୍ତି, ଏତେ ଥଣ୍ଡା ପାଣି ଯେମିତି ସେ ଆଗରୁ କେବେ ବି ପିଇନାହାନ୍ତି। ନଡ଼ିଆ ଖାଇସାରି ପାଣି ପିଇବା ପରେ ପେଟ ପୁରି ଯାଇଥାଏ ସତ୍ୟବ୍ରତଙ୍କର। ସତ୍ୟବ୍ରତ ମଉସା ମାଉସୀଙ୍କୁ ବିଦାୟ ଦେଇ ସାଇକେଲ ଧରି ବାହାରିଗଲେ ସେଠାରୁ। ଫେରିଲା ବେଳେ ବୃଦ୍ଧ ମଉସା ସତ୍ୟବ୍ରତଙ୍କୁ କହିଲେ, ଏକମୁହାଁ ହେଇ ଘରକୁ ଯା, କିଛି ହେବନି, ଭଲରେ ଘରେ ପହଞ୍ଚିଯା। ମଉସାଙ୍କ କଥା ଶୁଣି ସତ୍ୟବ୍ରତ କହିଲେ, ହଁ ମଉସା, ମୁଁ ଆପଣଙ୍କ ଉପକାର କେବେ ବି ଶୁଝି ପାରିବିନି। କାଲି ଆସିଲେ ପୁଣି ଦେଖା କରିଯିବି। ବୃଦ୍ଧ ମଉସା କହିଲେ, ହଉ ହଉ, ଭଲରେ ଯାଇ ଘରେ ପହଞ୍ଚିଯା। ସତ୍ୟବ୍ରତ ବି ସାଇକେଲ ଧରି ବାହାରିଲେ ଘର ଅଭିମୁଖେ। ବାଟରେ ମଝିରେ ମଝିରେ ସାଇକେଲ ଚକାକୁ ଚାହୁଁଥାନ୍ତି ସତ୍ୟବ୍ରତ। ଚକାରେ ପ୍ରେସର ଅଛି କି ନାହିଁ ଚେକ୍ କରୁଥାନ୍ତି। ଏମିତି ହୋଇ ଘର ମାତ୍ର 500 ମିଟର ଅଛି, ପୁଣି ସାଇକେଲ ଚକାରୁ ପ୍ରେସର ପଳେଇଲା। ଯେହେତୁ ସତ୍ୟବ୍ରତ ଘର ପାଖ ହେଇଗଲାଣି, ସେଥିପାଇଁ ସତ୍ୟବ୍ରତ ଆଉ ଅସୁବିଧା ଅନୁଭବ କଲେ ନାହିଁ। ସାଇକେଲ ଗଡ଼େଇ ଗଡ଼େଇ ନେଇ ଘରେ ପହଞ୍ଚିଗଲେ। ଆଉ ଘରେ ପହଞ୍ଚିଲା ପରେ ବାପାଙ୍କୁ ସବୁ କଥା କହିଲେ। ବାପା ସବୁ ଶୁଣିବା ପରେ ବାପା କହିଥିଲେ, କାଲି ସେଇ ବାଟରେ ଗଲେ ଆଉଥରେ ସେ ଘରକୁ ଯାଇ ତାଙ୍କୁ ଦେଖା କରି ଧନ୍ୟବାଦ ଜଣେଇବୁ, ଆଉ ଘରକୁ ଡାକିବୁ। ତତେ ଏତେ ସବୁ ସାହାଯ୍ୟ କରିଛନ୍ତି, ତୁ ଜମା ତାଙ୍କ ସାହାଯ୍ୟକୁ ଭୁଲିବୁନି, ତାଙ୍କୁ ଆମ ଘରକୁ ଡାକିବୁ।
ସତ୍ୟବ୍ରତ ମଧ୍ୟ ବାପାଙ୍କ କଥା ଶୁଣି ହଁ ମାରିଲେ। ଆଉ ତା ପରଦିନ ସତ୍ୟବ୍ରତ କଲେଜ ବାହାରିବା ବେଳେ ମନସ୍ଥ କରିଥିଲେ ସେ ମଉସା ମାଉସୀଙ୍କୁ ଭେଟି ତାଙ୍କୁ ଆମ ଘରକୁ ଡାକିବି। ସତ୍ୟବ୍ରତ ବାଟରେ କଲେଜ ଗଲାବେଳେ ଏମିତି ଭାବି ଭାବି ଚାଲୁଥାନ୍ତି। ମଉସା ମାଉସୀ ଏମିତି ଲୋକ ଥିଲେ ଯେ ତାଙ୍କ ସହ ବାରମ୍ବାର ମିଶିବାକୁ ଇଚ୍ଛା ହେଉଛି। ସେ ରାସ୍ତା କିଛି ବାଟ ଯାଇଛନ୍ତି, ସେଇ ବିଲଶଙ୍ଖ ନିକଟ ହେଲା। ରାସ୍ତାରେ ଦୁଇ ପାର୍ଶ୍ୱରେ ଦେଖି ଦେଖି ଯାଉଥାନ୍ତି, ହେଲେ ସତ୍ୟବ୍ରତକୁ ସେଇ କୁଡ଼ିଆ ଘରକୁ ପାଉନଥାନ୍ତି। ପୁଣି ଥରେ ପଛକୁ ଫେରି ଆସି ଖୋଜିବାକୁ ଲାଗିଲେ ସତ୍ୟବ୍ରତ। ହେଲେ ସେଠି କୋଉଠି ବି ସେ କୁଡ଼ିଆ ଘର ପାଇଲେନି। ବାଟରେ ଆଉ ଜଣେ ବ୍ୟକ୍ତି ଯାଉଥିଲେ ସେତିକି ବେଳକୁ। ସତ୍ୟବ୍ରତ ତାଙ୍କୁ ଅଟକାଇ ପଚାରିଲେ, ଆଜ୍ଞା, ଏଠି ଯେଉଁ କୁଡ଼ିଆ ଘରଟି ଥିଲା କୁଆଡ଼େ ଗଲା? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ଏ ରାସ୍ତା ଦେଇ ମୁଁ ପ୍ରାୟ 10 ବର୍ଷ ହେଲା ଯିବା ଆସିବା କରୁଛି, କିନ୍ତୁ ଏଠି କୋଉ କୁଡ଼ିଆ ଘର ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ହଁ, ପାଖରେ ଗୋଟେ ପୋଖରୀ ଅଛି, କିନ୍ତୁ କୁଡ଼ିଆ ଘର ଏଠି କୋଉଠି ବି ନାହିଁ। ସେ ବ୍ୟକ୍ତିର କଥା ଶୁଣି ସତ୍ୟବ୍ରତ ମନେ ମନେ ଭାବୁଥାନ୍ତି, ଏଠି ଯେଉଁ କୁଡ଼ିଆ ଘରଟି ଥିଲା ସେଇ ଘରଟି ବହୁତ ପୁରୁଣା ଭଳି ଲାଗୁଥିଲା, ଆଉ ଏ ବ୍ୟକ୍ତି ଜଣକ ଇଏ କ'ଣ କହୁଛନ୍ତି? ପୁଅ, ଏଠି ଆଖପାଖରେ ଘର ନାହିଁ, ଏଠି ରାସ୍ତା କଡ଼ରେ କିଏ ବା କାହିଁ ଘର କରିବ? ତା ଛଡ଼ା ପୋଖରୀକୁ ଛାଡ଼ିଦେଲେ ଏଠି ପାଣିର ସୁବିଧା ମଧ୍ୟ ନାହିଁ, ଏଠି ଜଣେ ଘର କରି ରହିବା କାହିଁକି? ବ୍ୟକ୍ତି ଜଣଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ୁଥାନ୍ତି ସତ୍ୟବ୍ରତ। ଦେହ ବି ଶୀତେଇ ଉଠୁଥାଏ ସତ୍ୟବ୍ରତଙ୍କର। ସବୁ ଶୁଣି କଲେଜରେ କ୍ଲାସ୍ ସାରି ଘରକୁ ଆସି ଘରେ ସବୁ କଥା ଜଣାଇଲେ ସତ୍ୟବ୍ରତ। ଘର ଲୋକ ବି ସତ୍ୟବ୍ରତ ଠାରୁ ସବୁ କଥା ଶୁଣି ତାଜୁବ ହୋଇ ଆଉ ସମସ୍ତେ କହିବାକୁ ଲାଗିଲେ, ତୁ ଯାହାକୁ ମନେ ମନେ ସ୍ମରଣ କରୁଥିଲୁ ସେ ତୋତେ ସାହାଯ୍ୟ କରିଦେଇ ଗଲେ। ସେ ଛଦ୍ମବେଶରେ ତୋ ପାଖକୁ ଆସିଥିଲା ଆଉ ତୋତେ ସଙ୍କଟରୁ ଉଦ୍ଧାର କରିଦେଲା। ସତ୍ୟବ୍ରତ ବି ସବୁ କଥା ଶୁଣିଲା ପରେ ମନେ ମନେ ଭାବବିହ୍ୱଳ ହୋଇ ଯାଉଥିଲେ। ସତ୍ୟବ୍ରତ କିଶୋର ବୟସରେ ଅଛନ୍ତି ସତ, ମନରେ ମହାପ୍ରଭୁଙ୍କୁ ନେଇ ଜନ୍ମ ନେଲା ଏକ ଭକ୍ତିଭରା ଭାବନା। ସେଇଦିନଠାରୁ ଅନୁଭୂତିକୁ ନେଇ ମନରେ ଭଗବାନ ମନେ କରୁଛନ୍ତି ସତ୍ୟବ୍ରତ। ସତରେ ସେ କରୁଣା ସାଗରର କରୁଣାକୁ କିଏ ବା ବର୍ଣ୍ଣନା କରିପାରିବ? ସାକ୍ଷୀଗୋପାଳ ସତ୍ୟବ୍ରତ ବାରିକ ପଢ଼ିଛନ୍ତି ଏହି ଅନୁଭୂତିଟି।